ଯାଜପୁରର ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବୃଦ୍ଧି ପାଇଛି ରାଜନୈତିକ ଉଷ୍ମତା। ବିଜେପି ବିଜେଡି ଏବେ ମୁହାଁମୁହିଁ ସ୍ଥିତିରେ। ସୁକିନ୍ଦା ବିଜେଡି ପକ୍ଷରୁ ଗତବର୍ଷର ଏକ ଶ୍ରମିକ ଆକ୍ରମଣ ଘଟଣାକୁ ମନେ ପକାଇ ଜୁନ୍ 6 ତାରିଖରେ କଳା ଦିବସ ପାଳନ କରିବାକୁ ଘୋଷଣା କରିଛି। ସେପଟେ ବିଜେପି ସାମ୍ବାଦିକ ସମ୍ମିଳନୀରେ ଏହାର କଡ଼ା ସମାଲୋଚନା କରିଛି। ଆଉ ପୁନର୍ବାର ବିଜେଡି ମଧ୍ୟ ଏହାର ମୁହଁତୋଡ଼ ଜବାବ ଦେଇଛି। ବିଜେପି ସରକାରକୁ ଆସିବା ପରେ ସାରା ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ନେତୃତ୍ୱରେ ଦିନକୁ ଦିନ ଆତଙ୍କ ବଢୁଥିବାର ଅଭିଯୋଗ ହେଉଛି, ଯାହାକୁ ନେଇ ଲୋକେ ଅସ୍ତବ୍ୟସ୍ତ ଓ ମହିଳା ଅସୁରକ୍ଷିତ ବୋଲି ଅଭିଯୋଗ କରିଛି ବିଜେଡି।
ଶୁକ୍ରବାର ସୁକିନ୍ଦାରେ ବିଜେଡି ପାଳିବ କଳା ଦିବସ। ଏହା ପୂର୍ବରୁ ବିଜେପି ଏବଂ ବିଜେଡି ପକ୍ଷରୁ ପରସ୍ପର ବିରୋଧରେ ସମାନ୍ତରାଳ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୁକିନ୍ଦା ଦାନଗଦି ବିଜେଡି ପକ୍ଷରୁ ଟୁବୁରିଠାରେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ଯାହାକୁ ଚେକ୍ ଦେବାକୁ ବିଜେପି ପକ୍ଷରୁ ମଧ୍ୟ ଆଗୁଆ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା, ଯେଉଁଥିରେ ବିଜେଡିର କଳା ଦିବସ ପାଳନକୁ ବିଜେପି ତୀବ୍ର ନିନ୍ଦା କରିଛି। କଳା ଦିବସ ନାଁରେ ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଜାଣିଶୁଣି ସୁକିନ୍ଦାରେ ଅଶାନ୍ତି ସୃଷ୍ଟି କରୁଥିବା ସୁକିନ୍ଦା ବିଜେପି ଅଭିଯୋଗ କରିଛି। ଏହା ସହିତ ସେଥିରେ ସାମିଲ ନ ହେବାକୁ ବିଜେପି ପକ୍ଷରୁ ଲୋକଙ୍କୁ ନିବେଦନ କରାଯାଇଛି।
ଘଡ଼ିସନ୍ଧି ସମୟ ଦେଇ ସୁକିନ୍ଦା ଗତି କରୁଛି। ବିଜେପି ଶାସନର 11 ମାସ ଭିତରେ ସୁକିନ୍ଦାରେ ଆତଙ୍କର କଳା ବାଦଲ ଛାଇଯାଇଛି। ଆଜି ସୁକିନ୍ଦାର ଜନସାଧାରଣ ନିଜକୁ ଅସୁରକ୍ଷିତ ମନେ କରୁଛି। ସୁକିନ୍ଦାର ଜନସାଧାରଣ ଅସ୍ତବ୍ୟସ୍ତ। ବିଜେପିର ଆତଙ୍କରେ ଆଜି ସାଧାରଣ ଜୀବନ ଜନଜୀବନ ଅସ୍ତବ୍ୟସ୍ତ।
ବିଜେଡି ଦଳର ଯେଉଁ ନେତା ଅଛନ୍ତି, ସିଏ 6 ତାରିଖ କାଳେ କଳା ଦିବସ, ସୁକିନ୍ଦାକୁ କଳା ଦିବସ ଭାବରେ ପାଳନ କରୁଛନ୍ତି। ବଡ଼ ହାସ୍ୟାସ୍ପଦ କଥା। ଯିଏ କଳା କାରନାମାରେ ମାହିର, ସିଏ ଆଜି ପାଳୁଛି କଳା ଦିବସ। ଯେଉଁ କଥାରେ ଅଛି, କି ଗୁଣ ଗାଇବି ଖଜୁରୀ ଗଛର ମୂଳରୁ ପାହାଚ ପାହାଚ।
ବିଜେଡିର କହିବା କଥା, ବର୍ଷକ ମଧ୍ୟରେ ସୁକିନ୍ଦାରେ ହିଂସା ଅପରାଧ ବଢ଼ିଛି। ସୁକିନ୍ଦା ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ଅନୁଗାମୀମାନେ ଚାରିଆଡ଼େ ଆତଙ୍କ ଖେଳାଉଛନ୍ତି। ଏହାକୁ ପ୍ରତିରୋଧ କରିବାକୁ କଳା ଦିବସ ପାଳୁଛି ବିଜେଡି। ବିଜେପି କିନ୍ତୁ କହୁଛି ଓଲଟା। ଘଡ଼େଇ ବାପପୁଅଙ୍କ 34 ବର୍ଷ ଶାସନ କାଳରେ ଅନ୍ୟାୟ, ଅନୀତି, ହତ୍ୟା, ଦୁଷ୍କର୍ମ ସୀମାପାର ହୋଇଛି। ପ୍ରୀତିରଞ୍ଜନ ଘଡ଼ାଇ ମଧ୍ୟ ଅଶାନ୍ତିର ମଞ୍ଜି ପୋତିଥିଲେ। ନିର୍ବାଚନରେ ହାରିବା ପରେ ଶାନ୍ତିର ସୁକିନ୍ଦାରେ ଅଶାନ୍ତ ବାତାବରଣ ସୃଷ୍ଟି କରିଥିଲେ ବୋଲି ଅଭିଯୋଗ କରିଛି ବିଜେପି। କଳା ଦିବସ ନାଁରେ ପୁଣି ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁଛନ୍ତି। ସୁକିନ୍ଦାବାସୀ ଏହା ବୁଝିସାରିଛନ୍ତି ଏବଂ ବିଜେଡିର କଳା ଦିବସକୁ ପ୍ରତ୍ୟାଖ୍ୟାନ କରିବେ ବୋଲି କହିଛି ବିଜେପି।
ବା ଆମମାନଙ୍କର ଯିଏ ମୁରବୀ ବୋଲି ସମସ୍ତେ ଏଇ ସରକାରୀ ଦଳ ବି ମାନିଥିଲେ, ଆମ ବିରୋଧୀ ଦଳ ବି ମାନିଥିଲେ, ଯେଉଁମାନେ ଆଜି ନେତା ହେଇଛନ୍ତି ସେମାନେ ବି ମାନିଥିଲେ। ସେଇ ଯେଉଁ ବରିଷ୍ଠ ଲୋକଟି ଯିଏ ଆମ ସୁକିନ୍ଦାକୁ ସାରା ବିଶ୍ୱରେ ପରିଚିତ କରାଇଲା, ଯାହା ଲାଗି ଆମେ ଆଜି କାର୍ଯ୍ୟ କରି ଆମର କ'ଣ ଆର୍ଥିକ ଉନ୍ନତି ପଥରେ ଆମେ ଆଜି ଗଲେ, ଏଇ ଯେଉଁ ବଡ଼ ବଡ଼ କୋଠା ଘରେ ରହୁଛନ୍ତି, ଏସି ତଳେ ଶୋଉଛନ୍ତି, ଏସବୁର ଅବଦାନ ସେଇ ବରିଷ୍ଠ ବ୍ୟକ୍ତି ଜଣଙ୍କର। ସେଇ ଯେଉଁ ବରିଷ୍ଠ ବ୍ୟକ୍ତି ବିରୁଦ୍ଧରେ ଯେଉଁ କୁତ୍ସା ରଟନା କରାହେଉଛି, ସେଇ କୁତ୍ସା ରଚନାରୁ ଟିକେ ବିରତି ରୁହନ୍ତୁ।
ଯେ ତାଙ୍କର କୌଣସି ଇସ୍ୟୁ ନାହିଁ, ସେ ଖାଲି ଗୋଟେ ଲୋକଙ୍କ ପାଖରେ ଗୋଟେ ଖବର ପହଞ୍ଚାଉଛନ୍ତି ଯେ ଗୋଟେ କଳା ଦିବସ ଆମେ ପାଳନ କରୁଛୁ ଗୋଟେ ରାଜନୈତିକ ହଟ୍ କରିବା ପାଇଁ ଅଞ୍ଚଳରେ, କିନ୍ତୁ ୟାର କିଛି ଇସ୍ୟୁ ନାହିଁ। କଥା ହେଉଛି କ'ଣ ଯେ ସିଏ ତ 34 ବର୍ଷ ରାଜନୈତିକ ଜୀବନରେ ତାଙ୍କର 90 ମସିହାରେ ଯେତେବେଳେ ଆଗତ ହେଲା ସୁକିନ୍ଦା ମାଟିରେ, ସେ 84 ଦିନ ସେ ଜେଲରେ ରହିଲେ ସୁକିନ୍ଦାକୁ ରକ୍ତରଞ୍ଜିତ କରିକି।
ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ। ଏବେଠୁ ସୁକିନ୍ଦାରେ ମୁହାଁମୁହିଁ ପରିସ୍ଥିତି। ଗୋଟିଏ ପଟେ ବିଜେପି, ଅନ୍ୟପଟେ ବିଜେଡି। ଗୋଟିଏ ପଟେ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଓ ଅନ୍ୟପଟେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ଏଭଳି ସ୍ଥିତିରେ ବିଜେଡିର କଳା ଦିବସକୁ କେତେ ସମର୍ଥନ ମିଳୁଛି ବା କେତେ ବିରୋଧ ହେଉଛି, ତାହା କେବଳ ଦେଖିବାର କଥା। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲାରେ ଖଣି ଖନନ ପାଇଁ ନିଲାମ ସରିଛି। ତାମିଲନାଡୁର ଘରୋଇ ଭିନିମାର କମ୍ପାନୀ ପାଟଣାଗଡ଼ ବ୍ଲକ ସାଲେପାଲି ଗାଁ ନିକଟରେ ଗ୍ରାଫାଇଟ୍ ଉତ୍ତୋଳନ ପାଇଁ ଅନୁମତି ପାଇଛି। ହେଲେ ଏହାକୁ ବିରୋଧ କରୁଛନ୍ତି ସ୍ଥାନୀୟ ଲୋକେ। ଖଣି ଖନନ ପାଇଁ ଗ୍ରାମ ସଭା କି ପଲ୍ଲୀ ସଭା କରାଯାଇ ନାହିଁ, ଆଉ ଅଞ୍ଚଳବାସୀଙ୍କ ସହିତ କମ୍ପାନୀ କିମ୍ବା ଜିଲ୍ଲା ପ୍ରଶାସନ ଆଲୋଚନା କରିନାହିଁ। ଲୋକଙ୍କୁ ଅନ୍ଧାରରେ ରଖି ଖଣି ଖନନକୁ ନାପସନ୍ଦ କରି ଏବେ ବିରୋଧ କରିବାକୁ ମେଳି କଲେଣି ଅଞ୍ଚଳବାସୀ।
ପାଟଣାଗଡ଼ ତହସିଲ ଅନ୍ତର୍ଗତ ସାଲେପାଲି ଗ୍ରାଫାଇଟ୍ ବ୍ଲକରେ ଖଣି ଖନନ ପାଇଁ ନିଲାମ ସରିଛି।
ତାମିଲନାଡୁର ଭିନାମା ରିସୋର୍ସ ପ୍ରାଇଭେଟ ଲିମିଟେଡ୍ ନାମକ କମ୍ପାନୀକୁ କେନ୍ଦ୍ର ସରକାର ମେ 28 ତାରିଖରେ ନିଲାମ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଲୋକଙ୍କ ବିନା ସହମତିରେ, ବିନା ଜନଶୁଣାଣିରେ, ବିନା ପଲ୍ଲୀ ସଭା କିମ୍ବା ଗ୍ରାମ ସଭାରେ କେନ୍ଦ୍ର ସରକାର ଏକ କମ୍ପାନୀକୁ ନିଲାମ ଦେବାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ପାଟଣାଗଡ଼ ତହସିଲ ଅଧୀନରେ ଆସୁଥିବା ସାଲେପାଲି ଗାଁର 1223 ହେକ୍ଟର ଜମିରେ ଗ୍ରାଫାଇଟ୍ ଖଣି ପରିବ୍ୟାପ୍ତ ଅଛି। ଏନେଇ ପୂର୍ବରୁ Mineral Exploration and Consultancy Limited ପକ୍ଷରୁ ପର୍ଯ୍ୟାୟକ୍ରମେ ସର୍ଭେ ସରିଥିଲା। ମେ 28ରେ କେନ୍ଦ୍ର ଖଣି ବିଭାଗ ପକ୍ଷରୁ ନୂତନ ଲିଜ୍ଧାରୀଙ୍କ ତାଲିକା ପ୍ରକାଶ ପାଇବା ପରେ ଓଡ଼ିଶାର ଏକମାତ୍ର ଗ୍ରାଫାଇଟ୍ ଖଣିକୁ ଲିଜ୍ ମିଳିଥିବା ଜଣାପଡ଼ିଛି। ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଲୋକଙ୍କ ମନରେ ଭୟ ଏବଂ ଆଶଙ୍କା ଭରିଯାଇଛି। ଖଣି ଖାଦାନ ହେଲେ ଏଠାକାର ଲୋକଙ୍କୁ ଭିଟାମାଟି ଛାଡ଼ିବାକୁ ପଡ଼ିବ। ସେମାନଙ୍କ ଥଇଥାନ, ପରିବେଶ ପ୍ରଦୂଷଣ ଆଦି ଅନେକ ପ୍ରସଙ୍ଗକୁ ନେଇ ଅଞ୍ଚଳବାସୀଙ୍କୁ ଅନ୍ଧାରରେ ରଖାଯାଇଥିବାରୁ ବିରୋଧ କରିବାକୁ ଲୋକେ ମେଳି ବାନ୍ଧିଲେଣି।
ଟେଣ୍ଡର ହେଇଗଲା ତ ନି ହୁଏନି। ଇ ଅଞ୍ଚଳର ଆମେ ବାପ ପୁରୁଷାନୁ ଆମେ ଜମି କମେଇ ଆଇସୁଁ। ଆମେ ଏଇ ଅଞ୍ଚଳର ବାସିନ୍ଦା ଏ। ଆମକୁ ବେସାହାରା ବେଘର କରବାର ଏଇଟା ଗୋଟେ ପ୍ରୟାସ ଚାଲିଛେ ଗୋଟେ ଅଞ୍ଚଳକେ, 21 ଖଣ ଗାଁକେ।
ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ଉପଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେମୁ। ଯଦି ସରକାର ତାର ଦାବିରୁ ନି ହଟବା, କମ୍ପାନୀ ତାର ଦାବିରୁ ନି ହଟବା, ନିଶ୍ଚିତ ଭାବେ ଆଗାମୀ ଦିନରେ ଯେନ୍ ଭଳିଆ ଭୟଙ୍କର ଆନ୍ଦୋଳନ ହେବା।
ସାଲେପାଲି ଖଣି ଲିଜ୍କୁ ନେଇ ପାଟଣାଗଡ଼ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀଙ୍କ ରୋକଠୋକ ଉତ୍ତର। ଲୋକେ ଦାଦନ ଖଟିଯିବେ, ହେଲେ ନିଜ ଅଞ୍ଚଳରେ ବିକାଶମୂଳକ କାମକୁ ବିରୋଧ କରିବା ବନ୍ଦ କରିବେ ନାହିଁ। ଏଭଳି ଲୋକଙ୍କ ପାଇଁ ତାଙ୍କର ଚିନ୍ତା ନାହିଁ ବୋଲି କହିଛନ୍ତି କେଭି ସିଂଦେଓ। ସେପଟେ ଖଣି ଖନନ ହେଲେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳିବ ନାହିଁ। କେବଳ ଜେସିବି ଡ୍ରାଇଭର ଏବଂ ରାତି ଜଗୁଆଳି ଛଡ଼ା ଅନ୍ୟ କିଛି ନିଯୁକ୍ତି ମିଳିବ ନାହିଁ ବୋଲି କହିଛନ୍ତି ବିଜେଡି ନେତା ତଥା ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ। ଜିଲ୍ଲାରେ ଯଦି କୌଣସି ଶିଳ୍ପ ବା କାରଖାନା ପ୍ରତିଷ୍ଠା ହେବ ନାହିଁ, ତେବେ ଏହାକୁ ବିରୋଧ କରାଯିବ ବୋଲି କହିଛନ୍ତି କଳିକେଶ।
ଦେଖନ୍ତୁ, ଶିର ନାସ୍ତି ଶିର ପୀଡ଼ା। ଦାଦନ ଖଟିବା ପାଇଁ ଲୋକ ଯିବେ, ସେଇଟା ତାଙ୍କୁ ପସନ୍ଦ ଅଛି। ସେ ଦୁଇ ଚାରି ଲୋକଙ୍କ ପାଇଁ ଆମେ ଚିନ୍ତା କରୁନୁ। ଧନ୍ୟବାଦ।
କାହିଁକି ସରକାରଟା ଫାର୍ମା ପାର୍କ କରୁନି? ମେଡ଼ିସିନ ବନାଇବା ଲାଗି ଫ୍ୟାକ୍ଟ୍ରିଟା ଆସିବା ଚାହୁଁଛନ୍ତି ବଲାଙ୍ଗୀରରେ। କେମିତି ସେମାନେ ଖଣି ଉତ୍ପାଦନ କରିକିରି ଲୁଟି ନେବେ, ଏମଡିଓରେ ଭାଗ ନେବେ, ଖାଲି ଏଇ କାମରେ କ'ଣ ଅଞ୍ଚଳର ବିକାଶ ହେବ?
ବଲାଙ୍ଗୀର ଜିଲ୍ଲା ଏକ ଅନୁନ୍ନତ ଏବଂ ଶିଳ୍ପବିହୀନ ଜିଲ୍ଲା। ଏଭଳି ସ୍ଥିତିରେ ବିକାଶକୁ ଗତି ଦେବାକୁ ହେଲେ କଳ କାରଖାନା ପ୍ରତିଷ୍ଠା ଜରୁରୀ, କିନ୍ତୁ ତା ବଦଳରେ ହେବ ଖଣି ଖନନ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ପ୍ରଦୂଷିତ ହେଉଛି ମହାନଦୀ। ମାଛ ପାଇଁ ନଦୀରେ ମରାଯାଉଛି ଡିନାମାଇଟ୍ ବିସ୍ଫୋରଣ। ବେଆଇନ ବିସ୍ଫୋରଣରେ ପ୍ରଦୂଷିତ ହେଉଛି ନଦୀର ଜଳ, ଆଉ ମାଛ ସହିତ ଅକାଳରେ ମୃତ୍ୟୁବରଣ କରୁଛନ୍ତି ଅନ୍ୟ ଜଳଚର ଜୀବ। ବିସ୍ଫୋରଣ କରି ଆବଶ୍ୟକତାଠାରୁ ଅଧିକ ମାଛ ମରାଯାଉଥିବା କାରଣରୁ ଏବେ କମୁଛି ମାଛ ବଂଶ। ଜୀବିକା ହରାଉଛନ୍ତି ପ୍ରକୃତ ଧୀବର, ଯାହାକୁ ନେଇ ପରିବେଶବିତ୍ ଚିନ୍ତା ପ୍ରକଟ କରିଥିବା ବେଳେ ନଦୀ ଓ ଜଳଚର ଜୀବଙ୍କର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ଆଣିବାକୁ ଦାବି କରିଛନ୍ତି। ଅନ୍ୟପଟେ ପ୍ରତିବର୍ଷ ନଦୀରେ ଯାଆଁଳା ଛଡ଼ାଯାଉଛି, କିନ୍ତୁ ବେଆଇନ ବ୍ଲାଷ୍ଟିଂ ଯୋଗୁଁ ଅଧିକ ମାଛ ମରୁଛନ୍ତି ଏବଂ ସେମାନଙ୍କର ବଂଶ ଲୋପ ପାଉଥିବା କହିଛନ୍ତି ମତ୍ସ୍ୟ ଅଧିକାରୀ। ଆସନ୍ତୁ ଦେଖିବା ନ୍ୟୁଜ୍ 18ର ଏକ୍ସକ୍ଲୁସିଭ ରିପୋର୍ଟ।
ଟିକେ ଭଲରେ ଦେଖନ୍ତୁ ଏ ଦୃଶ୍ୟକୁ। କେହି କିଛି ବୁଝିବା ପୂର୍ବରୁ ନଦୀରେ ହେଲା ବିସ୍ଫୋରଣ। ପାଣି ଭିତରେ ଭାସିବାକୁ ଲାଗିଲେ ମାଛ, ଆଉ ମାଛ ସଂଗ୍ରହରେ ଲାଗି ପଡ଼ିଲେ ଲୋକେ। ମହାନଦୀରୁ ମାଛ ମାରିବା ପାଇଁ ଏମିତି ଦୈନିକ କରାଯାଉଛି ଶହ ଶହ ବିସ୍ଫୋରଣ। ସହଜ ଉପାୟରେ ଅଧିକ ମାଛ ମାରିବା ପାଇଁ ବେଆଇନ ଡିନାମାଇଟ୍ ବିସ୍ଫୋରଣ ପନ୍ଥା ଆପଣାଇଛନ୍ତି କିଛି ଦୁର୍ବୃତ୍ତ। ଆଉ ସବୁ ଜାଣି ଚୁପ୍ ବସିଛି ପ୍ରଶାସନ। କେମିକାଲ ମିଶା ଡିନାମାଇଟ୍ ବିସ୍ଫୋରଣ କାରଣରୁ ପ୍ରଦୂଷଣ ହେବାରେ ଲାଗିଛି ମହାନଦୀ। ଲୋପ ପାଉଛି ମାଛ ସହ ବହୁ ନିରୀହ ଜଳଚର ଜୀବଙ୍କ ବଂଶ। ଏବେ ଦେଖନ୍ତୁ ଏକ୍ସକ୍ଲୁସିଭ ଭିଡ଼ିଓ। ୟୁରିଆ ସାର ସହ କିରାସିନି ମିଶାଇ କିଛି ସମୟ ଶୁଖାଯାଉଛି, ପରେ ତାକୁ କାଚ ବୋତଲରେ ପୁରାଯାଉଛି। ତାପରେ ଚିନାମାଇଟ୍ ତାର ଖଞ୍ଜାଯାଉଛି। କିଛି ବାଲି ପୁରାଇ ବୋତଲର ଠିପିକୁ ଟାଇଟ୍ କରିଦେବା ପରେ ସେଥିରେ ନିଆଁ ଲଗାଇ ନଦୀକୁ ଫିଙ୍ଗି ଦେଉଛନ୍ତି। କିଛି ସମୟ ପରେ ହେଉଛି ବିସ୍ଫୋରଣ, ଆଉ ତାପରେ ମାଛ ମରି ଭାସୁଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି।
ମାଛ ବଂଶ ଯେଭଳି ଭାବରେ ବୃଦ୍ଧି ପାଉଥିଲା, ତାହା ସେଭଳି ହେଇପାରୁନାହିଁ ଭଳି ମନେ ହେଉଛି। ଏଥିସହିତ ଯେଉଁ ବିଷକ୍ରିୟା ଯୋଗୁଁ ଏବଂ ବ୍ଲାଷ୍ଟିଂ ଯୋଗୁଁ ବିଭିନ୍ନ ପ୍ରଜାତିର ଯେଉଁ ଆବହମାନ କାଳରୁ ମହାନଦୀର ମାଛର ଏକ ପରିଚୟ ଥିଲା, ତାହା କାହିଁ ନା କାହିଁ ଲୋପ ହେଇଗଲା ଭଳି ମନେ ହେଉଛି।
ମାଛ ତ ମରୁଛନ୍ତି ମରୁଛନ୍ତି, ଯାହା ଯାଆଁଳା ବି ଅଛନ୍ତି ସେଟା ବି ଲୋପ ପାଇବାକୁ ବସିଲାଣି, ଯଦ୍ୱାରା ଆଉ ନୂଆ ମାଛ ଜନ୍ମ ହୋଇପାରୁନାହାନ୍ତି। ସରକାର ବର୍ତ୍ତମାନ ଯାଆଁଳା ମାଛ ନଦୀରେ ଛାଡ଼ିବାର ଆରମ୍ଭ କରିଛନ୍ତି, ତାହା ବି ମଧ୍ୟ ପ୍ରଭାବିତ ହୋଇଛି।
ବ୍ଲାଷ୍ଟିଂ କରିବା ଦ୍ୱାରା କ'ଣ ହେଉଛି, ମାନେ ଅପର୍ଯ୍ୟାପ୍ତ ମାତ୍ରାରେ ବହୁତ ଗୁଡ଼ିଏ ଜୀବ, ମାଛ ସାଙ୍ଗରେ ଅନ୍ୟ ଜୀବ ମଧ୍ୟ ମରୁଛନ୍ତି ଏବଂ ଏମାନେ ଗୋଟେ ପରିବେଶ ଅସନ୍ତୁଳନ ହେଉଛି। ଏଇ ଯେଉଁ ପରିବେଶ ଅସନ୍ତୁଳନର କୁପ୍ରଭାବ ବର୍ତ୍ତମାନ ଜିଲ୍ଲାବାସୀ ଭୋଗିବାକୁ ପଡ଼ୁଛି। ସାରା ଜିଲ୍ଲାରେ ବ୍ଲାଷ୍ଟିଂ ଯୋଗୁଁ ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକା ବର୍ତ୍ତମାନ ବିପନ୍ନ ହେବାକୁ ବସିଛି।
ବୌଦ୍ଧ ଜିଲ୍ଲାର ମନମୁଣ୍ଡାଠାରୁ ଅତଲସରା ପର୍ଯ୍ୟନ୍ତ ପ୍ରାୟ 110 କିଲୋମିଟର ଦେଇ ବହିଛି ମହାନଦୀ। କିନ୍ତୁ ନଦୀକୂଳିଆ ଅଞ୍ଚଳର କିଛି ଦୁର୍ବୃତ୍ତ ମାଛ ମାରିବାକୁ ଡିନାମାଇଟ୍ ବ୍ୟବହାର କରୁଛନ୍ତି। ଏହା କେବଳ ନଦୀ ଜଳକୁ ପ୍ରଦୂଷଣ କରୁନି, ବରଂ ଜଳଚର ଜୀବଙ୍କୁ ପ୍ରଭାବିତ କରୁଛି। ଧୀବରଙ୍କ ବେଉସା ମଧ୍ୟ ପ୍ରଭାବିତ ହେଉଛି। ଏଭଳି ଘଟଣାକୁ ନେଇ ପରିବେଶବିତ୍ ଘୋର ଚିନ୍ତା ପ୍ରକଟ କରିଛନ୍ତି। ମାଛ ଅଣ୍ଡା ଧରିବା ସମୟରେ ଲୋକେ ଡିନାମାଇଟ୍ ବିସ୍ଫୋରଣ କରୁଛନ୍ତି, ଯାହା ମାଛ ବଂଶ ହ୍ରାସ କରୁଥିବା କହିଛନ୍ତି ମତ୍ସ୍ୟ ଅଧିକାରୀ। ସରକାର ଓ ପ୍ରଶାସନ ଏହା ଉପରେ ରୋକ ଲଗାଇବାର ଆବଶ୍ୟକତା ଥିବା କହିଛନ୍ତି ପରିବେଶବିତ୍।
ସେ ମାଛ ମରିଯିବା ଦ୍ୱାରା ନିଜର କୌଳିକ ବୃତ୍ତି ବି ଆମର ଲୋକମାନେ ହରାଇ ବସିଲେଣି, ଯେନ୍ଟାକି ଆମର ଜାତୀୟ ହେଇ ମାଛ ମାରିକି ଚଳୁଥିଲେ। ବର୍ତ୍ତମାନ ଦେଖନ୍ତୁ, ଆମର ମହାନଦୀରେ ପାଖାପାଖି 60-70 ଖଣ୍ଡ ଡଙ୍ଗା ଥିଲା, ମାଛ ମରା ଡଙ୍ଗା, କିନ୍ତୁ ବର୍ତ୍ତମାନ 2 ଖଣ୍ଡ 4 ଖଣ୍ଡ ଅଛି।
ବ୍ଲାଷ୍ଟିଂ ବି କ'ଣ ଜାଣିପାରୁନାହାନ୍ତି ଯେ ବ୍ଲାଷ୍ଟିଂ କଲା ଫଳରେ ଯେଉଁ ମାଛର ଯେଉଁ ଛୋଟ ଛୋଟ ମାନେ ଜୀବ ରହିଲେ, ତାଙ୍କର ଯେଉଁ ଆଉ ବଂଶବୃଦ୍ଧି ଆମର ହେଇପାରିବ ନାହିଁ। ତେଣୁ ବଂଶବୃଦ୍ଧି ହେବା ଫଳରେ ଆଉ ଯେଉଁ ମାଛ ଆଜି ଧରିଲେ ଆଉ କେତେ ଦିନ ଗଲା ପରେ ଆଉ ମାଛ କିନ୍ତୁ ମିଳିବ ହିଁ ନାହିଁ। ତେଣୁ ସେ ଅବସ୍ଥା ମଧ୍ୟ ଆସିବାର ସମ୍ଭାବନା ସୃଷ୍ଟି ହେଇଛି।
ଯେଉଁ ଟାଇମ୍ରେ ମାଛ ତାର ପେଟରେ ଅଣ୍ଡା ଧରିଥାଏ, ସେ ଟାଇମ୍ରେ ସେମାନେ ମାଛ ଧରି ଦେଉଛନ୍ତି, ଯାହାଫଳରେ ସେଇ ମାଛ ତାଙ୍କର ବଂଶ ବିସ୍ତାର ଆଉ କରିପାରୁନାହାନ୍ତି। ସେକେଣ୍ଡ ପଏଣ୍ଟ ହେଲା, ମାନେ ବେଆଇନ ଭାବରେ ସବୁବେଳେ ଏଇ ଯେଉଁ ବ୍ଲାଷ୍ଟିଂ ହେଉଛି, ଡାଇନାମାଇଟ୍ ୟୁଜ୍ ହେଉଛି, ଯାହାଫଳରେ ମାନେ ପ୍ରତ୍ୟେକ ପ୍ରକାର ମାଛ ମାନେ ଲୋପ ପାଇଯାଉଛନ୍ତି।
ନଦୀରୁ ମାଛ ମାରି ଖାଇବାରେ କଟକଣା ନାହିଁ, କିନ୍ତୁ ଡିନାମାଇଟ୍ ଦ୍ୱାରା ବିସ୍ଫୋରଣ ଘଟାଇ ପୁରା ପରିବେଶକୁ ନଷ୍ଟ କରିବାର ଅଧିକାର କାହାର ନାହିଁ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଚୀନ ପାଖରେ ବିଶ୍ୱରେ ଅନେକ ବିପଦପୂର୍ଣ୍ଣ ଅସ୍ତ୍ର ଅଛି। ଅନେକ କ୍ଷେତ୍ରରେ ଏହା ଆମେରିକା ଭଳି ଏକ ଶକ୍ତିଶାଳୀ ଦେଶ ସହିତ ପ୍ରତିଯୋଗିତା ମଧ୍ୟ କରେ। ଚୀନ ପୁଣି ଥରେ ବିଶ୍ୱକୁ ତାର ଶକ୍ତି ଦେଖାଇଛି। ପ୍ରଥମ ଥର ପାଇଁ ସେ ଏହାର ପରମାଣୁ ଆନ୍ତଃମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର DF ଏବଂ 5Bର ଶକ୍ତି ଦେଖାଇଛି। ଏହି କ୍ଷେପଣାସ୍ତ୍ର ଆମେରିକାକୁ ମଧ୍ୟ ପରାସ୍ତ କରିପାରିବ। ବିଶ୍ୱକୁ ଚୀନ ଦେଖାଇଛି 12,000 କିଲୋମିଟର ଦୂରତା ବିଶିଷ୍ଟ ଏହି କ୍ଷେପଣାସ୍ତ୍ର। ଆମେରିକା ସହିତ ପଶ୍ଚିମ ୟୁରୋପୀୟ ଦେଶଗୁଡ଼ିକ ମଧ୍ୟ ଏହାର ରେଞ୍ଜରେ ଆସିପାରିବେ। ବଡ଼ ଖବର ଯାହା ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ଯେ ଏହାର ଓଜନ ଯଦି ଦେଖିବା 183 ଟନ୍ ଏବଂ ଏହାକୁ ଜାପାନ ଉପରେ ପକାଯାଇଥିବା ପରମାଣୁ ବୋମା କ୍ୟାରିୟର ଠାରୁ।
ପୋତି ହେବାକୁ ବସିଛି ଗଡ଼ିଆଜୋର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। କେନାଲ ଅଛି, କିନ୍ତୁ ଜମିରେ ପାଣି ମାଡ଼ୁନାହିଁ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଠିକାଦାରୀ ପ୍ରୀତି ଚାଷୀଙ୍କ ପାଇଁ ଅଡୁଆ ହୋଇଛି। ପୁନରୁଦ୍ଧାର ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଠିକ୍ ଭାବରେ କାମ ହେଉନାହିଁ।
1995 ମସିହାରେ ଜଳସମ୍ପଦ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିଲା ବଲାଙ୍ଗୀରର ଗଡ଼ିଆଝୋର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। 465 ହେକ୍ଟରରେ ବିରାଟକାୟ ପ୍ରକଳ୍ପ ହୋଇଛି। 7 ଖଣ୍ଡରୁ ଅଧିକ ଗାଁର ଲୋକେ ଉପକୃତ ହେବା ସହ ଖରିଫ ଓ ରବି ଋତୁରେ ଚାଷ କରୁଥିଲେ। ହେଲେ ଏବେ ପ୍ରକଳ୍ପଟି କାଦୁଅରେ ପୋତି ହୋଇଗଲାଣି। ବିଭିନ୍ନ ସମୟରେ ଏହାର ପୁନରୁଦ୍ଧାର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଠିକାଦାର ପ୍ରୀତି ଚାଷୀଙ୍କ ପାଇଁ କାଳ ସାଜିଛି। ପ୍ରକଳ୍ପ ନିର୍ମାଣ ପୂର୍ବରୁ ଲୋକେ ଠିକ୍ରେ ପାଣି ପାଉଥିଲେ। ଉଭୟ ଖରିଫ ଓ ରବି ଋତୁରେ ଚାଷ କରି ଭଲ ଦି ପଇସା ରୋଜଗାର କରୁଥିଲେ। ଏବେ କିନ୍ତୁ ଜମିକୁ ପାଣି ପହଞ୍ଚି ପାରୁନାହିଁ, ଜମି ଶୁଖିଲା ପଡୁଛି। 2017-18ରେ 9,35,197 ଟଙ୍କା ଆସିଥିଲା ଓ ସେହିପରି 2023-24ରେ 2,13,27,250 ଟଙ୍କା ଆସି କାମ ହୋଇଥିବା ସୂଚନା ଫଳକରେ ଲେଖା ହୋଇଛି।
ହେଲେ ସେଭଳି କିଛି ଆଖି ଦୃଶିଆ ହେଲା ଭଳି ଲାଗୁନି।
ଯେତେବେଳେ ତିଆରି ହେଇଥିଲା, ସେତିକି ସମୟରେ ପାଣି ଭରପୁର ଥିଲା ଆଉ ଲୋକ ସେଥିରେ ଚାଷ କରି, କେନାଲରେ ପାଣି ଚାଷ କରି କରି ବଢ଼ିଆ ଉପାର୍ଜନ କରୁଥିଲେ। କିନ୍ତୁ ବର୍ତ୍ତମାନ ଗାଡ଼ିଆଜୋର ପଙ୍କ କାଦୁଅରେ ଯେନ୍ ପ୍ରକାର ଭର୍ତ୍ତି ହେଇଛେ, ତ ସେଥିରେ ଲୋକ ପାଣି ବି ଗାଧେଇ ନି ପାରବାର୍।
ଆଉ 10 ବର୍ଷ ଆଗରୁ ଯେନ୍ ସୁନ୍ଦର ଥିଲା ଆଜ୍ଞା, ଗଡ଼ିଆ ଜୋରକେ ଲୋକ ଦେଖି ଆସନ୍ ଆଜ୍ଞା। ଆମେ ବହୁତ କିଛି ଭାବୁଥିଲୁ ଆଜ୍ଞା, ଜାଗା ତଲାଡ଼େ ପାଣି ଧାନ ଚାଷ ହେବା, ବହୁତ ସବୁ ଦୁଲି ଚାଷ ହେବା ଭାବୁଥିଲୁ ଆଜ୍ଞା, ହେଲେ କିଛି ନେଇ ହେଇପାରବା ଆଜ୍ଞା।
ଦୀର୍ଘ ବର୍ଷ ଧରି ମାଟି ପଙ୍କ କଢ଼ା ନଯିବାରୁ ଗଡ଼ିଆ ଝୋରରେ ଜଳଧାରଣ କ୍ଷମତା କମିବା ସହ ପୋତି ହୋଇଯାଉଛି। ପାଣି ଦୂଷିତ ହୋଇ ଲୋକଙ୍କ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ସ୍ଥାନୀୟ ଅଞ୍ଚଳର ଲୋକେ ଗୋଳିଆ ପାଣି ବ୍ୟବହାର କରି ବିଭିନ୍ନ ଚର୍ମ ରୋଗରେ ପଡୁଛନ୍ତି। ଚାଷୀମାନେ କେନାଲରୁ ପାଣି ପାଉନଥିବାରୁ ମୋଟର ବ୍ୟବହାର କରୁଛନ୍ତି। ଏନେଇ ଅନେକ ଥର ଜିଲ୍ଲାପାଳଙ୍କ ଅଭିଯୋଗ ଶିବିରରେ ଲିଖିତ ଅଭିଯୋଗ କଲେ କିଛି ବି ଲାଭ ହେଉନି। ଚାଷ ଜମିକୁ ଜଳସେଚନ ଉଦ୍ଦେଶ୍ୟରେ ଦୁଇଟି କେନାଲ ଅଛି। ଏହାର ମରାମତି କରାଯାଉଥିଲେ ମଧ୍ୟ ନିମ୍ନମାନର କାମ ଯୋଗୁଁ ବର୍ଷେ ଦୁଇ ବର୍ଷ ମଧ୍ୟରେ ଭୁଶୁଡ଼ି ଯାଉଛି। ସ୍ଥାନୀୟ ଲୋକେ ଦୁର୍ନୀତି ଅଭିଯୋଗ ମଧ୍ୟ ଆଣିଛନ୍ତି। ସେପଟେ ଟିଟଲାଗଡ଼ ସହକାରୀ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, କୌଣସି ପ୍ରକାର ଦୁର୍ନୀତି ହୋଇନି, ମରାମତି ଜାରି ରହିଛି।
କାଣା ହେଇଛି କି ଯେତେ ବି ମାନେ କେଚଡ଼ା ହେଇଗଲାନ, ଏକଦମ ଜବଡ଼ା ମଇଳା ହେଇକରି ସେନେ କାଦୁଅ ପଙ୍କ ମାନେ ବେଶୀ ହେଇଗଲାନ। ସେଟା ଯଦି ଉଦ୍ଧାର କରିବେ ବୋଇଲେ ଭଲ ରହିବା। ତାର ବରଂରେ ଯେତେ ବି ଗଭର୍ଣ୍ଣମେଣ୍ଟର ପଇସା ଆଉଛି, ପ୍ରଶାସନ ଯେତେ ପଇସା ଦେଲେ ବି କାମ ମାନେ ଯେନ୍ କେନାଲ ମାନେ ହେଇଛି, ସେ ପାଣି ଆଗକେ ଯାଇ ନାଇଁ ପାରବା।
କେନାଲ ଯେତେବେଳେ ଚାଲବା, ସେତେବେଳେ ଆପଣମାନେ ଦେଖିପାରିବେ କାମଟା ଇନକମ୍ପ୍ଲିଟ୍ ଷ୍ଟେଜ୍ରେ ଅଛି। ଆମର ଟେଲ୍ ଏଣ୍ଡକେ ଯେନ୍ତା ପାଣି ଯିବା ସୁରୁଖୁରୁରେ, ସେ ଭିତରେ ଯିବାର ଲାଗି ଆମେ ବ୍ୟବସ୍ଥା କରୁ। ନାଇଁ, ନିମ୍ନମାନର କାମ ଆମର ତ କିଛି ଅଭିଯୋଗ ନାଇଁ ଆସିକି ଆମେ ସେଟା ଏଇଟା ନାଇଁ ହେଇ, ଆମର କାମ ତ ଚାଲିଛି।
ଗଡ଼ିଆଜୋର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ କେବେ ପୁନରୁଦ୍ଧାର ହେବ, କେବେ ଚାଷୀଙ୍କ ଜମିକୁ ପାଣି ମାଡ଼ିବ ଏବଂ ଦୁର୍ନୀତିର ତଦନ୍ତ କରାଯାଇ କି କାର୍ଯ୍ୟାନୁଷ୍ଠାନ ହେବ, ତାକୁ ହିଁ ଅପେକ୍ଷା। ବଲାଙ୍ଗୀରରୁ ସୁରଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ।
Brahmapur MKCG medical college academic society ପକ୍ଷରୁ ଦୁଇଦିନିଆ ପ୍ରଦର୍ଶନୀ ଆୟୋଜିତ ହୋଇଯାଇଛି। କଲେଜର ପ୍ରଥମ ମହଲାରେ ଚିତ୍ର ପ୍ରଦର୍ଶନୀ, ଦ୍ୱିତୀୟ ମହଲାରେ ବାୟୋକେମିଷ୍ଟ୍ରି ଓ ଫାର୍ମାକୋଲୋଜି ଏବଂ ଅନ୍ୟାନ୍ୟ ବିଭାଗ ପକ୍ଷରୁ ପ୍ରଦର୍ଶନୀ ହୋଇଥିବା ବେଳେ ଚତୁର୍ଥ ମହଲାରେ ଆନାଟୋମି ବିଭାଗରେ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ନେଇ ପ୍ରଦର୍ଶନୀ ହୋଇଥିଲା। ବ୍ରହ୍ମପୁର ସହରର ବିଭିନ୍ନ କଲେଜ ଏବଂ ସ୍କୁଲର ଛାତ୍ରଛାତ୍ରୀ ଏହି ପ୍ରଦର୍ଶନୀକୁ ବୁଲି ଦେଖିଥିଲେ।
ମଣିଷ ଶରୀରରେ କ'ଣ ସବୁ ରହିଛି ଅଙ୍ଗ ପ୍ରତ୍ୟଙ୍ଗ? କେଉଁ ଅଙ୍ଗ ପ୍ରତ୍ୟଙ୍ଗର କ'ଣ କାମ, କିଭଳି ସେସବୁ କାମ କରିଥାଏ, ରୋଗ ହେଲେ ସେସବୁ ଅଙ୍ଗ ପ୍ରତ୍ୟଙ୍ଗର ପ୍ରତିକ୍ରିୟା କ'ଣ ହୋଇଥାଏ, ଏସବୁ ବିଷୟକୁ ନେଇ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର ଆକାଡେମିକ୍ ସୋସାଇଟି ପକ୍ଷରୁ ଅନୁଷ୍ଠିତ ହୋଇଛି ଦୁଇଦିନିଆ ପ୍ରଦର୍ଶନୀ। କଲେଜର ପ୍ରଥମ ମହଲାରେ ଚିତ୍ର ପ୍ରଦର୍ଶନୀ ହୋଇଥିଲା। ମେଡିକାଲ କଲେଜର ଛାତ୍ରଛାତ୍ରୀମାନେ ଚିତ୍ରକଳା କରିଥିଲେ। 3D art ସହ ବିଭିନ୍ନ ସଚେତନତାମୂଳକ ବାର୍ତ୍ତା ଦେଉଥିବା ଚିତ୍ର କରିଥିଲେ। ଦ୍ୱିତୀୟ ମହଲାରେ ବାୟୋକେମିଷ୍ଟ୍ରି ଓ ଫାର୍ମାକୋଲୋଜି ଆଦି ବିଭାଗର ଛାତ୍ରଛାତ୍ରୀମାନେ ପ୍ରଦର୍ଶନୀରେ ଭାଗ ନେଇଥିଲେ। ଚତୁର୍ଥ ମହଲାରେ ଆନାଟୋମି ବିଭାଗ ପକ୍ଷରୁ ମଣିଷ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ କିଭଳି କାମ କରୁଛି ସେ ନେଇ ପ୍ରଦର୍ଶନୀ ହୋଇଥିଲା। ପ୍ରଦର୍ଶନୀରେ ଏମ୍କେସିଜି ମେଡିକାଲର 15ଟି ବିଭାଗର ଛାତ୍ରଛାତ୍ରୀ ଭାଗ ନେଇଥିଲେ।
ଏକ୍ଜିବିସନ ଏଟା ଖାଲି ମେଡିକାଲ କଲେଜଙ୍କର ଛାତ୍ରଛାତ୍ରୀ ଆଉ ଆପଣଙ୍କର ଫ୍ୟାକଲ୍ଟି, ପିଜି ଷ୍ଟୁଡେଣ୍ଟ ପାଇଁ କେବଳ ନୁହଁ, ଏଇଟା ସମସ୍ତ ପାଇଁ ଖୋଲା। ବ୍ରହ୍ମପୁରର ପ୍ରତ୍ୟେକ ଜନସାଧାରଣ ଆସି, ଯାହାର ଆପଣଙ୍କର ସାଇନ୍ସ ପ୍ରତି କି ବିଜ୍ଞାନ ପ୍ରତି ସଫ୍ଟ କର୍ଣ୍ଣର ଅଛି, ସେମାନେ ବି ଆସିକି ଆପଣ ଦେଖିପାରିବେ ଆଉ ତାର ଫାଇଦା ଉଠେଇ ପାରିବେ। ଏଇଟା ହେଉଛି ଆମର ସ୍କିଲ୍ ବେସ୍, ପ୍ରାକ୍ଟିକାଲ ବେସ୍। ଆପଣ ଯାହା ବି ପଢିଛନ୍ତି, ଥିଓରିଟିକାଲ ନଲେଜ ଅଛି, ତାର ପ୍ରାକ୍ଟିକାଲ ନଲେଜ ପାଇବା ପାଇଁ ଆପଣଙ୍କୁ ଯଦି ଏକ୍ଜିବିସନ ଆପଣ ବୁଲିକି ଦେଖିବେ।
ଲଙ୍ଗସ ଛଡ଼ା ଆମ ଶରୀରର ପ୍ରତ୍ୟେକ ଅଙ୍ଗ, ନ୍ୟୁରୋଲୋଜି, ଏମ୍ବ୍ରିଓଲୋଜି ସବୁ ଜିନିଷ ବିଷୟରେ ଶିଖାହଉଛି। ତା ଛଡ଼ା ଏକ୍ଜିବିସନରେ ଯେତେ ମାନେ ଆମ ସିନିୟର ମାନେ ମଧ୍ୟ ବହୁତ ସବୁ ଜିନିଷ ପ୍ରେଜେଣ୍ଟ କରୁଛନ୍ତି ଆଉ ଫିଜିଓଲୋଜି ଆଉ ବାୟୋକେମିଷ୍ଟ୍ରିର ବି ଏକ୍ଜିବିସନରେ ବହୁତ ସାରା ଥିମ୍ ରଖାଯାଇଛି।
ଏମ୍କେସିଜି ମେଡିକାଲରେ ହୋଇଥିବା ଏହି ପ୍ରଦର୍ଶନୀକୁ ବ୍ରହ୍ମପୁର ସହରର ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ବୁଲି ଦେଖିଥିଲେ। ସ୍ୱାସ୍ଥ୍ୟ ବିଜ୍ଞାନ ଓ ମଣିଷ ଶରୀର ବାବଦରେ ଅନେକ କିଛି ତଥ୍ୟ ମିଳିପାରିଥିବା କହିଛନ୍ତି ସେମାନେ।
ତ
ଏଇ ଦ୍ୱାରା ପାର୍ଟିସିପେଣ୍ଟସ୍ ମାନଙ୍କର ବି ଆମର ରିସର୍ଚ୍ଚ ଜିନିଷ ବଢୁଛି, ଆଉ ବାକି ଦେଖିବାକୁ ଗଲେ ଯେଉଁମାନେ ଆସୁଛନ୍ତି ସେମାନେ ବି ଏଇ ପ୍ରତି ଅର୍ଗାନ କି ଷ୍ଟ୍ରକ୍ଚର ସହିତ କ'ଣ କ୍ଲିନିକାଲ କୋରିଲେସନ ଅଛି ସେଇଟା ବି ଜାଣିବାକୁ ପାଉଛନ୍ତି, ଯୋଉଟାକି ମେଡିକାଲ ଫିଲ୍ଡରେ ବହୁତ ଇମ୍ପୋର୍ଟାଣ୍ଟ।
ବହୁତ ସାରା anatomy, physiology, biochemistry and medicine, surgery ସବୁ ଜିନିଷର ପାଥୋଫିଜିଓ ସବୁର ଏକ୍ଜିବିସନ ହେଇଛି ଆଣ୍ଡ ବାହାର ଲୋକମାନେ ବି ଆସିଛନ୍ତି ଆଣ୍ଡ ଆମର ବି ରିଭିଜନ ହଉଛି ଜାଣିବା ପାଇଁ। ବାହାର ଲୋକ ବି ଜାଣୁଛନ୍ତି, ଶିଖୁଛନ୍ତି, ଅନ୍ୟ କଲେଜରେ ବି ଛୁଆମାନେ ଆସୁଛନ୍ତି, ତ ସେମାନଙ୍କ ପାଇଁ ବି ଜିନିଷ ଗୁଡା ପ୍ରଡକ୍ଟିଭ ହଉଛି। ଆଣ୍ଡ ଆମେ ବି ଆର୍ଟ ଗ୍ୟାଲେରୀରେ ଅଛୁ ଆଣ୍ଡ ଆମ ଜୁନିୟର୍ସ ଆଣ୍ଡ ଆମ ସାଙ୍ଗମାନେ ମିଶିକି ଏଇଟା ବନେଇଛନ୍ତି, ତ ବହୁତ ଭଲ ହେଇଛି।
ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ ସମ୍ପର୍କରେ ଅବଗତ ହେବା ପରେ ଚିତ୍ର ପ୍ରଦର୍ଶନୀ ବୁଲି ଦେଖିଥିଲେ ଛାତ୍ରଛାତ୍ରୀ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଶ୍ରମରେ ଜମିଲା ବାହାଘର ଆସର। ଜଗତସିଂହପୁର ଶିଶୁ ଆଶ୍ରମରେ ଅନୁଷ୍ଠିତ ହୋଇଛି ଆଦର୍ଶ ବିବାହ। ମାର ମୃତ୍ୟୁ ପରେ ବାପା କେଉଁଆଡ଼େ ଚାଲିଗଲେ। ଏଭଳି ସ୍ଥିତିରେ ଅସହାୟ ହୋଇପଡ଼ିଥିବା ପ୍ରତିମା 2015ରୁ ଏହି ଆଶ୍ରମରେ ଥିଲେ। ବିଏ ପାସ୍ କରିବା ପରେ ବ୍ୟୁଟି ପାର୍ଲର ଟ୍ରେନିଂ ମଧ୍ୟ ନେଇଛନ୍ତି। ରଘୁନାଥପୁର ବ୍ଲକର ଗୁଆଳିପୁର ଗାଁର ରାକେଶ ପଟ୍ଟନାୟକଙ୍କ ସହିତ ତାଙ୍କର ବାହାଘର ହୋଇଛି। ଶିଶୁ ଆଶ୍ରମରେ ଜମିଥିଲା ବିବାହ ଭୋଜିର ଆସର। ଆଶ୍ରମରେ ରହୁଥିବା ପ୍ରତିମା ସ୍ୱାଇଁଙ୍କୁ ବିବାହ କରିଛନ୍ତି ଜଗତସିଂହପୁର ରଘୁନାଥପୁର ବ୍ଲକ ଗୁଆଳିପୁର ଗାଁର ରାକେଶ ପଟ୍ଟନାୟକ। ପ୍ରତିମାଙ୍କର ମା ଆରପାରିକୁ ଚାଲିଯିବା ପରେ ବାପା ମଧ୍ୟ କେଉଁଆଡ଼େ ଚାଲିଗଲେ। 2015ରୁ ପ୍ରତିମା ଜଗତସିଂହପୁର ସ୍ଥିତ ଶିଶୁ ଆଶ୍ରମରେ ରହି ପାଠ ପଢ଼ୁଥିଲେ। ବିଏ ପାସ୍ କରିବା ପରେ ବ୍ୟୁଟି ପାର୍ଲର ତାଲିମ ମଧ୍ୟ ନେଇଛନ୍ତି। ଗୁଆଳିପୁର ଗାଁର ରାକେଶ ପଟ୍ଟନାୟକ ଓ ତାଙ୍କର ବିବାହ ପ୍ରସ୍ତାବ ଦେଇଥିଲେ। ପରେ ବିବାହ ସମ୍ପନ୍ନ ହୋଇଛି।
ତ ଆଦର୍ଶ ବିବାହ ପ୍ରତି ମୋର ଆଗ୍ରହ ବହୁତ ଆଗରୁ ଥିଲା। ତ ସୁଯୋଗ ଆସିବାରୁ ମୁଁ ଭଗବାନଙ୍କ ଆଶୀର୍ବାଦରୁ ଏଠି ପହଞ୍ଚି ପାରିଛି ଏବଂ ନିଜକୁ ବହୁତ ଗୌରବ ମନେ କରୁଛି ଏବଂ ଖୁସି ମଧ୍ୟ ମନେ କରୁଛି ଏବଂ ଯାହାର ହାତ ଧରିବି ତାକୁ ମଧ୍ୟ ଖୁସିରେ ରଖିବି। ଦେଖନ୍ତୁ, ଉଦାହରଣ ତ ମୁଁ ସୃଷ୍ଟି କଲି, ସମାଜକୁ ଏ ବାର୍ତ୍ତା ଦେବି କି ସେମାନେ ମଧ୍ୟ ଆଗେଇ ଆସନ୍ତୁ।
ଆମ ଘରେ ପ୍ରଥମ ହେଲା ତ ମୁଁ ବହୁତ ଖୁସି ଥିଲି। ବହୁତ ଭଲରେ ଆମ ଘରେ ଯେମିତି ସମସ୍ତେ ରହୁଛନ୍ତି, ସମସ୍ତେ ସେମିତି ରହିବେ। ଆମ ଘରେ ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ।
ଯେତେବେଳେ we have had the antecedent, ଅତୀତ of that girl, antecedent of that girl, we have decided to take her. ଆମ ବୋହୂ ଭଳିଆ ନେବୁ। At least it will create a history in the society. ଏ ସମାଜରେ ଗୋଟେ ନୂତନ ଚିନ୍ତାଧାରା, ନୂତନ ଆଦର୍ଶ ନେଇ ଆମେ ଆଜି ତାକୁ ବୋହୂ କରିନେବୁ।
ବୁଧବାର ରାକେଶ ବରବେଶ ହୋଇ ରୋଷଣୀ କରି ବରଯାତ୍ରୀଙ୍କ ସହିତ ଶିଶୁ ଆଶ୍ରମକୁ ଆସିଥିଲେ। ସେହିଠାରେ ବୈଦିକ ରୀତିନୀତିରେ ହୋଇଛି ତାଙ୍କର ବାହାଘର। ଏହି ବିବାହରେ ସମସ୍ତେ ଖୁସି ଥିବା କହିଛନ୍ତି।
ଏଇ ବାହାଘର ପ୍ରସ୍ତାବ ସାର୍ ଆଣିଥିଲେ। ଏ ବାହାଘର ପାଇଁ ମୁଁ ବହୁତ ଖୁସି ଅଛି। ପିଲାମାନଙ୍କୁ ଛାଡ଼ି ଯାଉଛି, ସେଇଟା ବହୁତ ମନ ଦୁଃଖ ଲାଗୁଛି। ତାପରେ ସେଠି ଗଲେ କେମିତି ଯାହା ହବ, ଖୁସି ବି ଲାଗୁଛି, ବହୁତ ନର୍ଭସ୍ ବି ଲାଗୁଛି।
ପ୍ରତିମା ବୋଲି ଯେଉଁ ପିଲାଟି, ସେଇଟା 2016 ମସିହାରୁ ଆମ ଆଶ୍ରମରେ ରହୁଥିଲେ। ତାର ବାପା ମା କେହି ନାହାନ୍ତି। ବାପା ତ ବହୁତ ଦିନ ହେଲାଣି ଆବସ୍କଣ୍ଡେଡ଼ ଥିଲେ, ସେ ନାହାନ୍ତି। ମା ଥିଲେ, ମା ବି ଏକ୍ସପାୟାର୍ଡ଼ କରିଯାଇଥିଲେ।
ଯେ ଆମ ଦିଦି, ବଡ଼ ଦିଦିଙ୍କ ବାହାଘର ହେଉଛି, ବହୁତ ଖୁସି ଅଛି। ଆଉ ଟିକେ ଟିକେ ଦୁଃଖ ବି ଲାଗୁଛି କି ଆମ ଦିଦି ପଳେଇବେ ବୋଲିକା। ସମସ୍ତଙ୍କ କେୟାର ନେଉଥିଲେ।
ପିଲାଟି 2015 ମସିହାରୁ ଆମ ପାଖରେ ରହି ଆସୁଥିଲା। ପିଲାଟିର ମାତାଙ୍କ ଦେହାନ୍ତ ହୋଇଯାଇଛି। ପିତା ମଧ୍ୟ ଦାୟିତ୍ୱ ନ ନେବାରୁ ପିଲାଟି ଆଜି ପର୍ଯ୍ୟନ୍ତ 18 ବର୍ଷ ପରେ ଆମର ଆଫ୍ଟର କେୟାର ପ୍ରୋଗ୍ରାମରେ 21 ବର୍ଷ ପର୍ଯ୍ୟନ୍ତ ରହିଥିଲା। ପିଲାଟି ଗ୍ରାଜୁଏସନ୍ ପାସ୍ କରିସାରିଛି। ଆମର ଆରସେଟିରେ ମଧ୍ୟ ବ୍ୟୁଟି ପାର୍ଲର ଟ୍ରେନିଂ ପିଲାଟି ନେଇସାରିଛି। ଯେହେତୁ ପରିବାରକୁ ଆଉ ଫେରିପାରିବ ନାହିଁ ତାର ବିବାହଘର କରିବା ପାଇଁ, ତେଣୁକରି ଆଜି ଏ ବିବାହଘର ଆୟୋଜନ କରାଯାଉଛି।
ମା ମରିଯିବା ପରେ ଓ ବାପା କେଉଁଆଡ଼େ ଚାଲିଯିବା ପରେ ଆଶ୍ରମ ହୋଇଥିଲା ପ୍ରତିମାଙ୍କର ସାହା। ଏବେ କିନ୍ତୁ ତାଙ୍କୁ ସାରା ଜୀବନ ପାଇଁ ମିଳିଛି ସାହାରା। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ। ଦିନେ ମାଲକାନଗିରିରେ ବିମାନ ବନ୍ଦର ହେବ ତାହା କେହି କଳ୍ପନା ବି କରିନଥିଲେ, କିନ୍ତୁ ନିର୍ମାଣ ହୋଇ ଉଦ୍ଘାଟନ ମଧ୍ୟ ହେଲା। ଆଶା କରାଯାଉଥିଲା ଯେ ଖୁବ୍ ଶୀଘ୍ର ବିମାନ ଉଡ଼ିବ, କିନ୍ତୁ ସେସବୁ ଏବେ ସ୍ୱପ୍ନରେ ରହିଗଲା। ସରକାର ବଦଳିବା ସହିତ ବଦଳି ଯାଇଛି ମାଲକାନଗିରି ବିମାନ ବନ୍ଦରର ରୂପରେଖ।
ଆସନ୍ତୁ ଦେଖିବା କିଭଳି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ମାଲକାନଗିରି ବିମାନ ବନ୍ଦର। 9 ଜାନୁଆରୀ 2024, ମାତ୍ର କିଛି ମାସ ପୂର୍ବରୁ ଉଦ୍ଘାଟିତ ହୋଇଥିଲା ମାଲକାନଗିରି ଜିଲ୍ଲାର ବହୁ ପ୍ରତୀକ୍ଷିତ ବିମାନ ବନ୍ଦର। ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କରିଥିଲେ। ଲୋକେ ବହୁତ ଖୁସି ହୋଇଥିଲେ, କାରଣ ଯେଉଁ ଜିଲ୍ଲାକୁ ରେଳପଥ ନାହିଁ ସେହି ଜିଲ୍ଲାକୁ ବିମାନ ଉଡ଼ିବ ଶୁଣି ଲୋକେ ଉତ୍ସାହିତ ହୋଇପଡ଼ିଥିଲେ। କିନ୍ତୁ ବର୍ତ୍ତମାନର ଦୃଶ୍ୟ ସମ୍ପୂର୍ଣ୍ଣ ବିପରୀତ। ବିମାନ ବନ୍ଦରରେ ଗାଈ ଗୋରୁ ଚରୁଛନ୍ତି, କୁକୁର ବୁଲୁଛନ୍ତି। ବିମାନ ବନ୍ଦର ଭିତରେ ପାଣି ଭରୁଛି, ସିଲିଂ ଖସୁଛି, ପୁଣି ପାଚେରୀ ଭାଙ୍ଗିଗଲାଣି। ଏବେ ଲୋକଙ୍କ ପ୍ରଶ୍ନ, ଏହା ବିମାନ ବନ୍ଦର ନା ଏୟାର ଷ୍ଟ୍ରିପ୍?
ଆମ ମାଲକାନଗିରିରେ ଗୋଟେ ଏୟାରପୋର୍ଟ ହେଇଥିଲା, ଯେଉଁଟାକି ଆମର ବିଜେଡି ସରକାର ଥିବାବେଳେ କିଛି କାମ ହେଇଥିଲା। ଏବେ ଏପର୍ଯ୍ୟନ୍ତ ଆମର ବିଜେଡି ସରକାର ନାହିଁ। ତାପରେ ଆମର ଯେଉଁ ବିଜେପି ସରକାର ଆସିଲେ ନୁହଁରେ କୌଣସି କାମ ହେଇନାହିଁ। ଯେଉଁ ଏୟାରପୋର୍ଟଟା ଆମ ପାଇଁ କରୁଥିଲେ ଯେ ଆମମାନଙ୍କ ଲାଭଦାୟକ ହେବ, ଆମେ କେଉଁଠି ଯିବା ଆସିବା ପାଇଁ ସୁବିଧା ବି ହେଇପାରିବ, ବଟ୍ ସେଟା ସେମିତି ଏକା ପଡ଼ିଅଛି।
ଦେଖନ୍ତୁ, ଦୀର୍ଘ ଦିନ ହେଲା ମାଲକାନଗିରି ଏୟାର ଷ୍ଟ୍ରିପ୍ରେ କୌଣସି ବର୍ତ୍ତମାନ ଦେଖିବାକୁ ମିଳୁଛି କୌଣସି ଯେଉଁ ଛୋଟିଆ ଉଡ଼ାଜାହାଜ ଯେଉଁଥିରେ ଚଳପ୍ରଚଳ ହେଇପାରୁନି। ତାକୁ ବିଗତ ବିଜେଡି ସରକାର ସମୟରେ ଏହା କିଛି ମାତ୍ରାରେ କାର୍ଯ୍ୟକ୍ଷମ ହେଇଥିଲା। ଆମେ ଆଶା କରୁଥିଲୁ ଯେ ମାଲକାନଗିରିବାସୀ ଏହାର ଭରପୁର ଫାଇଦା ଉଠାଇବେ ବୋଲି, କିନ୍ତୁ ଦେଖିଲା ବେଳକୁ ନା କାର୍ଯ୍ୟକ୍ଷମ ହେଇପାରୁଛି ନା ଲୋକମାନଙ୍କର ଆଶା ପୂରଣ ହେଇପାରୁଛି।
କେବଳ କ'ଣ ବିମାନ ବନ୍ଦର ତିଆରି କରିଦେଲେ ବିମାନ ଚାଲିବ କି? ଏଥିପାଇଁ ଦରକାର ଅନୁମତି ଓ ଆବଶ୍ୟକ ସୁବିଧା, ଯାହା ମାଲକାନଗିରି ବିମାନ ବନ୍ଦରରେ ଉପଲବ୍ଧ କରାଯାଇ ନାହିଁ।
ଯେଉଁ ମାଲକାନଗିରି ଏୟାର ଷ୍ଟ୍ରିପ୍ ରହିଛି, ଆପଣମାନେ ଜାଣିଥିବେ ଯେଉଁ ବିଗତ ସରକାର ଥିଲେ ତ ସେତେବେଳେ ଇଲେକ୍ସନ ବି ଥିଲା। ତ ଇଲେକ୍ସନ ସମୟରେ ଗୋଟେ ତରବରିଆ ଭାବରେ ଗୋଟେ ଲୋକମାନଙ୍କୁ ଗୋଟେ ଭୁଆଁ ବୁଲେଇବା ପାଇଁ ଗୋଟେ ମିଥ୍ୟା ଯେଉଁ ପ୍ରତିଶ୍ରୁତି, ଗୋଟେ ଏମିତି ଗୋଟେ ଆଳ ଗୋଟେ।